ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ମେନ୍ସୁରେସନ୍ ବା ପରିମିତି ଆରମ୍ଭ କରିବା ପୂର୍ବରୁ ତୁମେ ପରିମିତି ବିଷୟରେ ସମ୍ୟକ ନଲେଜ ବା ଧାରଣା ଥିବ, କିନ୍ତୁ ଅଷ୍ଟମ ଶ୍ରେଣୀରେ ତାକୁ ନୂଆ କରି ତୁମେ ଜାଣିବ। ମେନ୍ସୁରେସନ୍ ବା ପରିମିତି, ତାର କେତେ ଗୁଡ଼ିଏ ନିୟମ ଅଛି ବା ସୂତ୍ର ଅଛି। ଆଉ ପରିମିତିର କରିବା ପୂର୍ବରୁ ଆମେ ତାକୁ କ'ଣ ଜାଣିବା? ତାର ବେସିକ ଜିନିଷଟାକୁ ଆଗେ ବୁଝିବାକୁ ପଡ଼ିବ। ଲକ୍ଷ୍ୟ କର, ପରିମିତି ବା ସମକୋଣୀ ତ୍ରିଭୁଜର ଭୂମି, ଭୂମିକୁ କ'ଣ କୁହାଯାଏ? ବେସ୍ କୁହାଯାଏ। ତାର ସିମ୍ବଲ ହେଉଛି ବି। ଲମ୍ବ ବା ଉଚ୍ଚତା, ପରପେଣ୍ଡିକୁଲାର, ତାର ସିମ୍ବଲ ହେଉଛି ପି। କର୍ଣ୍ଣ ହେଉଛି ହାଇପୋଟେନିୟସ୍, ତାର ସିମ୍ବଲ ହେଉଛି ଏଚ୍। ତାର ଲକ୍ଷ୍ୟ କର, ସମକୋଣୀ ତ୍ରିଭୁଜର ବେସ୍ ହେଲା କିଏ? ଏଇଟା ହେଲା ବେସ୍। ପି ହେଲା ଉଚ୍ଚତା ବା ଲମ୍ବ, କର୍ଣ୍ଣ ହେଲା ଏଚ୍ ହେଲା କର୍ଣ୍ଣ, ହାଇପୋଟେନିୟସ୍। ତାହେଲେ ଦେଖ, ଏ ବି ସି ତ୍ରିଭୁଜଟିରେ ବି କୋଣ ହେଲା 90 ଡିଗ୍ରୀ। 90 ଡିଗ୍ରୀର ସମ୍ମୁଖୀନ ବାହୁ ହବ କର୍ଣ୍ଣ। ସବୁବେଳେ ମନେ ରଖିଥିବ, ସମକୋଣୀ ତ୍ରିଭୁଜର ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାର ସମ୍ମୁଖୀନ ବାହୁଟି ହବ କର୍ଣ୍ଣ। ଆଉ ସମକୋଣକୁ ଲାଗି ରହିଥିବା ବା ସଂଲଗ୍ନ ବାହୁ ଦୁଇକୁ, ତଳ ବାହୁଟିକୁ ହେଲା ବେସ୍ ବା ଭୂମି ଯୋଉଟା କୁହାଯାଏ, ଆଉ ଲମ୍ବ ହେଲା ବା ଉଚ୍ଚତା, ପରପେଣ୍ଡିକୁଲାର ବା ପି ତାକୁ ବୋଲି ତାକୁ ମନେ ରଖିବ। ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ଏହି ଉପପାଦ୍ୟକୁ ପିଥାଗୋରାସଙ୍କ ଉପପାଦ୍ୟ କୁହାଯାଏ। ଏହି ଉପପାଦ୍ୟକୁ କ'ଣ କୁହାଯାଏ? ପିଥାଗୋରାସଙ୍କର ଉପପାଦ୍ୟ ବୋଲି କୁହାଯାଏ। ତାହେଲେ ଅନ୍ୟ ଦୁଇ ବାହୁର କର୍ଣ୍ଣର ଦୈର୍ଘ୍ୟ, ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ବା ଏଚ୍ ଅନ୍ୟ ଦୁଇ ବାହୁର ବା ବି ବା ପି ର ଦୈର୍ଘ୍ୟର ବର୍ଗର ସମଷ୍ଟି, ୟାର ବର୍ଗ, ଏଚ୍ ର ବର୍ଗ ଆଉ is equal to P ର ବର୍ଗ ଆଉ ବି ର ବର୍ଗ। ଏଚ୍ ସମାନ ହବ କାହା ସହିତ? ପି ର ବର୍ଗ ଆଉ ବି ର ବର୍ଗ ସହିତ ଏଚ୍ ର ବର୍ଗ ସମାନ ହେବ। ମନେ ରହିଲା କି? ତାକୁ ପିଥାଗୋରସଙ୍କ ଉପପାଦ୍ୟ ବୋଲି କୁହାଯାଏ। ତାହେଲେ ପିଥାଗୋରୀୟ ତ୍ରୟୀ ଆମେ ଦେଖିବା। ବହିରେ ଅଛି ତୁମର ପିଲାମାନେ, ତାକୁ ପଢିବ, ମନେ ରଖିବ, ଦେଖିବ। ପିଥାଗୋରୀୟ ତ୍ରୟୀ, ସମକୋଣୀ ତ୍ରିଭୁଜର ବାହୁମାନଙ୍କର ସମ୍ପର୍କ କିପରି ପିଥାଗୋରୀୟ ତ୍ରୟୀ ସୃଷ୍ଟି ହେଉଛି ତାକୁ ଲକ୍ଷ୍ୟ କର। ଏଚ୍ ସ୍କୋୟାର ସୂତ୍ର ଅଛି, h square is equal to p square plus b square, p square is equal to h square minus b square, b square is equal to h square minus p square. ଇଏ ହେଉଛି ତୁମର ସୂତ୍ର। ଏଚ୍ is equal to, ଏ ଯୋଉ ସ୍କୋୟାରଟି ଅଛି, ଡାହାଣ ପଟି ଆସିଲେ ରୁଟ୍ ହେଇଯିବ। H is equal to p square plus b square root. P ଠିକ ସେପରି p is equal to square ଏପଟରୁ କଟିଗଲା, ଡାହାଣ ପଟିକି ଆସିଲେ h square minus b square root. ତାହେଲେ ବି ସ୍କୋୟାର ଏଠି କଟିଗଲା, ଖାଲି ବି ରହିଲେ, b is equal to h square minus p square root. ଏଇ ସୂତ୍ରଟିକୁ ତୁମେ ମନେ ରଖିବ। ମନେ ରଖିଲେ ତୁମେ ପରିମିତିକୁ ଠିକ ଭାବରେ କରିପାରିବ ବା ମେନ୍ସୁରେସନ ତୁମର କେବେ ଭୁଲ ହେବ ନାହିଁ। ସମକୋଣୀ ତ୍ରିଭୁଜର ସୂତ୍ର ଗୁଡ଼ିକ ଦେଖ। ତା ପିଥାଗୋରୀୟ ତ୍ରୟୀ କେତେ ଗୁଡ଼ିଏ ଅଛି? 3, 4, 5, ଇଏ ହେବେ ପିଥାଗୋରୀୟ ତ୍ରୟୀ। 5, 12, 13, 7, 24, 25, 8, 15, 17, 9, 40, 41। ଏଇଗୁଡ଼ିକ ମୌଳିକ ପିଥାଗୋରୀୟ ତ୍ରୟୀ କୁହାଯାଏ। ଏମିତି ଅନେକ ପିଥାଗୋରୀୟ ତ୍ରୟୀ ଅଛି। ଲକ୍ଷ୍ୟ କର, ଏଚ୍ ସ୍କୋୟାର ଗୋଟିଏ କରିଦେଇଛି। 3, 4, 5 କିପରି ହେଉଛି ଦେଖ। H square is equal p square plus b square. ତାହେଲେ ଏଠି ଏଚ୍ କାହାକୁ ନିଆହବ? ବଡ଼ ଯେହେତୁ ଅଛି 5, ତେଣୁ 5 ନେବା ଆମେ। ଏଚ୍ 5 ର square is equal to p square 3 ଆମେ ନେଇଛନ୍ତି, 3 ନବା। ପି କୁ ବି କୁ ନବା 4। ତାହେଲେ 3 square plus 4 square is equal to 5 square କେତେ? 25। Is equal to 3 square କେତେ? 9 ପ୍ଲସ୍ 4 ସ୍କୋୟାର ହେଲା 16। ତାହେଲେ 9 plus 16 is equal to 25। ଦେଖ, 25 ଲେଫ୍ଟ ସାଇଡ୍ରେ ହେଲା, ରାଇଟ୍ ସାଇଡ୍ରେ ବି 25 ହେଲା। ତାହେଲେ h square is equal to p square plus b square। H ସ୍କୋୟାରଟା ସବୁବେଳେ ପି ସ୍କୋୟାର ଆଉ ବି ସ୍କୋୟାର ସହିତ ସମାନ ହେବ। ଡାହାଣ ପଟେ ଦେଖ, ରୁଟ୍ରେ କରିଦିଆଯାଇଛି h is equal to p square plus b square ର ରୁଟ୍। ପି ସ୍କୋୟାର ହେଲା 3 ସ୍କୋୟାର ପ୍ଲସ୍ 4 ସ୍କୋୟାର ର ରୁଟ୍। ଏଠି ହେଲା 3 3 9 ପ୍ଲସ୍ 16 ର ରୁଟ୍ କେତେ ହବ? 16 9 କେତେ ହେଲା? 25। 25ର ରୁଟ୍ ହେଲେ କେତେ ବାହାରି ପଡ଼ିବ? 5 ବାହାରି ପଡ଼ିବ। 5ର ବର୍ଗ କେତେ ହେଲା? 25। 25ର ବର୍ଗମୂଳ କେତେ? 5। ମନେ ରହିଲା? ଭିଡ଼ିଓଟି ଦେଖିବ, ଯଦି ଭଲ ଲାଗିବ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବ। ତାହେଲେ ଜ୍ୟାମିତି ବହିର ଅନୁଶୀଳନୀ 5A ବା ପରିମିତ, ତାକୁ 1 ନମ୍ବରଟି ଆରମ୍ଭ କରିବା। ମୁଁ ଭାବୁଛି ତୁମେ ନିଶ୍ଚିତ ବୁଝିପାରିଥିବ। କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରତ୍ୟେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ଦିଆଯାଇଛି। 90 ଡିଗ୍ରୀକୁ ଯୋଉଟା ଲାଗିଥିବ ଯେଉଁ ବାହୁ ଦୁଇଟି, ତାକୁ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର ବା ତାକୁ ବାହାର କରିବା। ଆଇଟି ଦେଖ ଦେଇଛି 3 ମିଟର ଓ 4 ମିଟର। ବର୍ତ୍ତମାନ ତାକୁ କରିକି ଆସିଲେ 3 ମିଟର 4 ମିଟର ହେଲେ କେତେ ହବ ପିଥାଗୋରୀୟ ତ୍ରୟୀ ହିସାବରେ? ତାହେଲେ ଅନ୍ୟଟି ହବ କେତେ? 5 ହେବ, 5 ମିଟର ହେବ। ଦେଖ, 1 ନମ୍ବର I ହେଲା 3 ମିଟର ଓ 4 ମିଟର, କର୍ଣ୍ଣର ଦୈର୍ଘ୍ୟ ପଚରା ହେଇଛି। କର୍ଣ୍ଣର ଦୈର୍ଘ୍ୟ ହବ 5 ମିଟର ପିଥାଗୋରୀୟ ତ୍ରୟୀ ହିସାବରେ। ତାପରେ ଡବଲ IT ଦେଖ, 5 ସେମି ଓ 12 ସେମି, ତାର କର୍ଣ୍ଣର ଦୈର୍ଘ୍ୟ କେତେ ହବ ପିଥାଗୋରୀୟ ତ୍ରୟୀ ହିସାବରେ? 13 ହବ ବା 13 ସେମି ହବ। ତାହେଲେ ଟ୍ରିପୁଲ IT ଦେଖ ସେମିତି 7 ସେମି ଓ 24 ସେମି, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହବ? 25 ସେମି। ପିଥାଗୋରୀୟ ତ୍ରୟୀ ମନେ ରଖିବ ତାକୁ। ତାପରେ ଆଇଭି ଦେଖ, 8 ମିଟର ଓ 15 ମିଟର, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହବ? 17 ମିଟର। ପିଥାଗୋରୀୟ ତ୍ରୟୀରେ ଏ ସମସ୍ତ ରହିଲେ। ତାପରେ ଭିଟି ଦେଖ, 1.5 ସେମି ଓ 2 ସେମି, ତାହେଲେ ତାର କର୍ଣ୍ଣର ଦୈର୍ଘ୍ୟ କେତେ ହବ? କର୍ଣ୍ଣର ଦୈର୍ଘ୍ୟ କେତେ ହବ? 1.5 ସେମି ଓ 2 ସେମି, କର୍ଣ୍ଣର ଦୈର୍ଘ୍ୟ ହବ 2.5 ସେମି। ତାକୁ ତଳେ କରିଦେଇଛି। ତାପରେ ଦେଖ ଭିଆଇଟି ଦେଖ, 10 ସେମି ଓ 24 ସେମି, ତା କର୍ଣ୍ଣର ଦୈର୍ଘ୍ୟ ହବ 26 ସେମି। ଏ ଭି ଆଉ ଭି ଆଇଟାକୁ ମୁଁ ତଳେ କରିଦେଇଛି, ତାକୁ ଲକ୍ଷ୍ୟ କର। ପି ଏଠି ନେବା ଆମେ କାହାକୁ? ପରପେଣ୍ଡିକୁଲାର ବା ଉଚ୍ଚତା 1.5। ବି ଆମେ ନେବା ବେସ୍କୁ ଆମେ 2 ସେମି ବା 2 ନେବା। ଏଚ୍ କୁ ଆମେ ବାହାର କରିବାକୁ କୁହାଯାଇଛି ପ୍ରଶ୍ନରେ। କର୍ଣ୍ଣ ବାହାର କରିବା, ଆମେ ବାହାର କରିବା କେତେ ହବ? 2.5। କିପରି ହେଉଛି ଦେଖ। ତାହେଲେ h is equal to p square plus b square root। ତାହେଲେ ପି ସ୍କୋୟାର ଆମେ କେତେ ନେବା? 1.5 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ର ରୁଟ୍ କରିଦବ। 1.5 କୁ ର ସ୍କୋୟାର କେତେ ହବ? 2.25। ଲକ୍ଷ୍ୟ କର, ଏଠାରେ ଦଶମିକ ଗୁଣନ ହେଲେ ଭୁଲ କରିବ ନାହିଁ। 5 ପଞ୍ଚା 25ରୁ 5 ନେଲା 2, 5 କେ 5, 2 7, 1 5 5, 1 କେ 1, 5 5 7 5 12, 12 2 ନେଲା 1, କେତେ ହେଲା? 2.25। 2.25 ଲେଖିବ ଏଠି, କାରଣ ଦଶମିକ ପରେ ଦୁଇଟି ଅଙ୍କ ଅଛି। ଗୁଣନ ବେଳେ ବାମ ପଟରୁ ଦୁଇଟି ଅଙ୍କ ଛାଡ଼ି ଦେଇ, ସରି, ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ି ଦେଇ ବାମ ପଟରେ ବିନ୍ଦୁ ଦେବ। ତେଣୁ 2.25 ହେଇଗଲା ତୁମର କେତେ? 1.5 ଆଉ 1.5 ର ସ୍କୋୟାର, 1.5 ର ସ୍କୋୟାର। 1.5 ଆଉ 1.5 କୁ ଗୁଣିଦେଲେ ଆମେ ପାଇବା 2.25 ପାଇବା। ଗୁଣନଟି ଭୁଲ କରିବନି। ଗୁଣନଟି ଭୁଲ କଲେ, ଦଶମିକ ବିନ୍ଦୁ ଯଦି ଚେଞ୍ଜ କରିଦେଲ, ତାହେଲେ ତୁମେ ଆଉ ଉତ୍ତର ପାଇପାରିବ ନାହିଁ, ଭୁଲ କରିଦେବ। ତାହେଲେ 2.25 ପ୍ଲସ୍ 2 ର ସ୍କୋୟାର କେତେ? 4 ର ରୁଟ୍।
ତାକୁ ବର୍ତ୍ତମାନ ଯୋଗ କରିବ 2.25 ପ୍ଲସ୍ 4। ତାହେଲେ 2.25 ପ୍ଲସ୍ 4ଟାକୁ ଏମିତି ପୂର୍ଣ୍ଣ ସଂଖ୍ୟା ଥିବାରୁ ବା ସ୍ୱାଭାବିକ ସଂଖ୍ୟା ଥିବାରୁ ଦଶମିକ ପୂର୍ବରୁ ନା ଦଶମିକ 4ର ପରେ ଦଶମିକ ଦବ। ଏଠି 25ରେ ଅନେକ ପିଲା ଯୋଗ କରିଦିଅନ୍ତି, ଯାହାଦ୍ୱାରା ଭୁଲ ହେଇଯିବ। ତେଣୁକରି 2.25, 2 ସିଧାରେ ରଖିବ 4କୁ, ତାପରେ ଦଶମିକ ବିନ୍ଦୁ ଦବ। ଯୋଗ କରିଦେଲେ ହେଲା 5 ହେଲା 2 4 2 6, 6.25 ହେଲା। ତାର କଣ ବାହାର କରିବା ଆମେ? ରୁଟ୍ ବାହାର କରିବା ବା ବର୍ଗମୂଳ ବାହାର କରିବା। କେତେ ହଉଛି ଦେଖ। ବର୍ଗମୂଳ ପ୍ରିଭିୟସ ଭିଡିଓରେ ବର୍ଗମୂଳ ଆଲୋଚନା କରିଥିଲେ, ତାକୁ ଲକ୍ଷ୍ୟ କରିବ, ନହେଲେ ପ୍ଲେ ଲିଷ୍ଟ ଯାଇ ଦେଖିବ କିପରି ବର୍ଗମୂଳ ବାହାରୁଛି। ତଥାପି ଏଠାରେ ମୁଁ କରିଦେଇଛି, ଲକ୍ଷ୍ୟ କର। ତାହେଲେ 6.25। ତାହେଲେ ବର୍ଗମୂଳ କଲାବେଳେ ଡାହାଣ ପଟରୁ ସଂଖ୍ୟା ଯୋଡ଼ି କରିବ, ଅଙ୍କ ଦୁଇଟିକୁ ଯୋଡ଼ି କରିବ। କେତେ ହେଲା? 25କୁ ଆମେ ଯୋଡ଼ି କଲେ, ଆଉ କିଏ ବଳି ପଡ଼ିଲା? 6 ବଳି ପଡ଼ିଲା। ତାହେଲେ କଣ ପକେଇବା ଆମେ? ବର୍ଗମୂଳ ବାହାର କଲା ବେଳେ 1କୁ 1ରେ ଗୁଣନ୍ତି, 2କୁ 2ରେ ଗୁଣନ୍ତି, 3କୁ 3ରେ ଗୁଣନ୍ତି ବର୍ଗ ବାହାର କରିବା ପାଇଁ ହେଲେ। ତାହେଲେ ଏଠି ଆମେ 6 ପାଇବାକୁ ହେଲେ କାହାକୁ କାହାକୁ ଗୁଣିବା? ଦୁଇ ଦୁଲେ 4, ତାହେଲେ ତିନି ତିରି 9 ହେଇଯିବ, ବଡ଼ ହେଇଯିବ। ତେଣୁ ଦୁଇ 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 ପକେଇବା, ଦୁଇ ଦୁଲେ 4 ପକେଇବା, 6ରୁ 4 ଗଲେ 2, ଦଶମ ବିନ୍ଦୁ ପାଇଁ ଏଠି ଦଶମିକ ଦେଇଦେବ, 2 ଆଉ 5କୁ ତଳକୁ ଓହ୍ଲେଇ ଦବ। ଏଠାରେ ବାମ ପଟରେ ଯୋଗ କରିଦେବ 2 2 4, 2ରେ 2 ମିଶେଇ ଦେବ, 4 ହେଇଯିବ। ତାହେଲେ ବର୍ତ୍ତମାନ 225 କାହାକୁ ଗୁଣିଲେ, 4 ସହିତ କଣ ଯୋଗ କରି ଗୁଣିଲେ ଆମେ ପାଇବା 225? ତାହେଲେ 5 ଗୁଣିଦେବା। ଡାହାଣ ପଟରେ 5 ଅଛି ଯେହେତୁ, 5 ପଞ୍ଚା, ଏଠି 0.5 ବସେଇଦବ। 5 ପଞ୍ଚା 25ରୁ 5 ନେବ 2, 5 20 2 22, ଶୂନ ହେଇଗଲା। ତାହେଲେ 2.5 ହେଇଗଲା, ମନେ ରହିଲା? ତାହେଲେ 1.5 ସେମି ଓ 2 ସେମିର କର୍ଣ୍ଣର ଦୈର୍ଘ୍ୟ କେତେ ବାହାରିବ? 2.5 ସେମି। ତାପରେ ଭି ଏଇଠି ଦେଖ, 10 ସେମି ଆଉ 24 ସେମି, କର୍ଣ୍ଣର ଦୈର୍ଘ୍ୟ 26 ସେମି। ତାହେଲେ ଏଠାରେ ସେମି ବାହାର କରିବା ଆମେ। ପି କୁ ଏଠି ନବା 10, ବି କୁ ନବା 24, ଏଚ୍ କୁ ଆମକୁ ପ୍ରଶ୍ନ କରାହେଇଛି। ତେଣୁକରି ଏଚ୍ ଟିକେ ଆମେ କଣ କରିବା? ବାହାର କରିବା ଆମେ। H square is equal P square plus B square, H is equal P square plus B square ର root is equal to P square ହେଲା 10 ର ସ୍କୋୟାର ପ୍ଲସ୍ ବି ସ୍କୋୟାର ହେଲା 24 ର ସ୍କୋୟାର ର ରୁଟ୍ କରିଦବ। 10 ର ସ୍କୋୟାର କେତେ? 100 ମିଶାଣ 24 ର ସ୍କୋୟାର 576 ର ରୁଟ୍ କରିଦବ, ତାକୁ ଯୋଗ କରିଦବ। ଯୋଗ କରିଦେବ, 676 ର ରୁଟ୍ କରିବ। 76, 676 ର ରୁଟ୍ ଏଠି ବାମ ପଟରେ ତାକୁ କରିଦେଇଛି, ତାକୁ ଲକ୍ଷ୍ୟ କର। ତାହେଲେ ସଂଖ୍ୟା ବର୍ତ୍ତମାନ ଅଙ୍କ ଡାହାଣ ପଟରୁ ଯୋଡ଼ି କରିବ। 7 6କୁ ଯୋଡ଼ି କରିଦିଅ, ଆଉ ବଳି ପଡ଼ିଲା 6। ତାହେଲେ ବର୍ତ୍ତମାନ ବର୍ଗମୂଳ ବାହାର କରିଲେ 2 ପକେଇବା, କାରଣ ଦୁଇ ଦୁଲେ 4, 6ରୁ 4 ଗଲେ 2, 7 6କୁ ଓହ୍ଲେଇ ଦବ। ବାମ ପଟରେ 2 2 4 କି ଯୋଗ କରିଦବ। ଏଠି କଣ ପକେଇବ? ଡାହାଣ ପଟରେ 6 ଥିବାରୁ ତେଣୁକରି 4 ଚଉ 16 ହେଇପାରିବନି, ଏଠି 27 ଦରକାର। ତାହେଲେ 5 ପଞ୍ଚା 25, 636। ତେଣୁକରି ଡାହାଣ ପଟେ 2 ଥର ଆସୁଛି, 4 ଚଉ 16 ଆସୁଛି ଆଉ 636 ଆସୁଛି ଡାହାଣ ପଟରେ। ତେଣୁକରି 6 ଏଠି ଆମେ ପକେଇଲେ ଆମେ ପାଇପାରିବା। ତେଣୁକରି 6 ପକେଇଦେଲେ କେତେ ହବ? 636ରୁ 6 ନେଲା 3, 6 ଚଉ 24, 3 27। ତାହେଲେ 276 ଫେଡ଼ାଣ 276 ଶୂନ ହେଇଗଲା। ତାହେଲେ 26 ହେଲା ଆମର ବର୍ଗମୂଳ। କାର? 676 ବର୍ଗମୂଳ ହେଲା 26। ତାହେଲେ ଏଚ୍ ଆମେ କେତେ ପାଇଲେ? 26 ପାଇଲେ। 10 ସେମି ଓ 24 ସେମି ଯଦି ବାହୁ ଦୁଇଟି ଅଛି, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହବ? 26 ସେମି। ମନେ ରହିଲା ପିଲାମାନେ? ପରବର୍ତ୍ତୀ ଭିଡ଼ିଓରେ ଆମେ 2 ନମ୍ବର ଆଲୋଚନା କରିବା। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଭିଡ଼ିଓଟିକୁ ଲାଇକ୍ କରିବ। ଯଦି କିଛି ପ୍ରୋବ୍ଲେମ ଥାଏ ବୁଝିବାରେ, ତାହେଲେ କମେଣ୍ଟରେ ମୋତେ ଜଣାଇବ। ସବସ୍କ୍ରାଇବ କରିବ। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ତୁମେ ପ୍ରଥମେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।